ମୁଁ ସମସ୍ତଙ୍କୁ, ଯୋଉ ଦର୍ଶକ ବନ୍ଧୁ ବର୍ତ୍ତମାନ ବାହାରେ ବୁଲୁଛନ୍ତି, ଆମର ଚେୟାର ଗୁଡାକ ସବୁ ଫାଙ୍କା ପଡ଼ିଛି ପଛରେ।
ତେଣୁ ପ୍ରଫେସର ଭାଷା ଯଦି ଇଏ ଆମକୁ କିଛି ସାହାଯ୍ୟ କରିବେ। ଓଡ଼ିଶା ଇତିହାସ ତାଙ୍କ ପାଖରେ ଋଣୀ ରହିବ, ବାସୁଦେବପୁର ନୁହଁ, ଓଡ଼ିଶା ଇତିହାସ ତାଙ୍କ ପାଖରେ ଋଣୀ ରହିବ। ଗୋଟେ ଜାଗା ତାର।
ଶିକ୍ଷକ ଯୋଉ ଶିକ୍ଷାର ପରିଧି ମଧ୍ୟ ବଢ଼ିଛି। ପିଣ୍ଡ ଯୋଉଠୁ ଆମେ ଆଗକୁ ଯାଇଛନ୍ତି, ଯୋଉ କଥା ପୂର୍ବତନ ବକ୍ତା ସାର୍ ମଧ୍ୟ କହୁଥିଲେ, ସେଇ ପୂର୍ବତନ କଥାକୁ, ସେଇ ମୂଳ ବିଦ୍ୟାଳୟର ଯୋଉ ପାଠକୁ ମନେ ରଖିବାକୁ ପଡ଼ିବ ଏବଂ ତା ପାଇଁ କିଛି କରିବାର ଅବକାଶ ମଧ୍ୟ ଆପଣମାନେ ନେବା ଦରକାର। ତ ଗୋଟିଏ ପଦ କଥା ମୋର ମନେ ପଡୁଛି, ଜର୍ଜ ବର୍ନାର୍ଡ ଶଙ୍କର ଗୋଟେ ଉକ୍ତି, "Progress is impossible if you don't bring some change, and change is possible if as and when you change your mind." ପରିବର୍ତ୍ତନ ବିନା ପ୍ରୋଗ୍ରେସ ବା ଉନ୍ନତି ଅସମ୍ଭବ ଏବଂ ପରିବର୍ତ୍ତନ ସେତେବେଳେ ହେବ ଯେତେବେଳେ ଆମେ ଆମର ମାଇଣ୍ଡ ସେଟ୍, ଆମର ମନକୁ ପରିବର୍ତ୍ତନ କରିବା। ଆମେ ମନ ପରିବର୍ତ୍ତନ କରିବା, ଯେମିତି ଆମେ ସାମାଜିକ ବ୍ୟବସ୍ଥାକୁ ଆଗକୁ ନେବା। ଆମେ ମନ ପରିବର୍ତ୍ତନ କରିବା, ମୋ ବିଦ୍ୟାଳୟ ପାଇଁ ମୁଁ କିଛି କରିବି। ମୁଁ ମନ ପରିବର୍ତ୍ତନ କରିବି, ମୋର ସାମାଜିକ ବ୍ୟବସ୍ଥାକୁ ଉନ୍ନତି କରିବି, ମୋ ଭିତରେ ଥିବା ଉନ୍ନତ ଜ୍ଞାନକୌଶଳକୁ ଆଗକୁ ଆଣିବି। ପିଲାମାନଙ୍କ ଭିତରେ ସାର୍ମାନଙ୍କର ଚିନ୍ତନ ହେବା ଦରକାର, ପିଲାମାନଙ୍କର ଚିନ୍ତନ ହେବା ଦରକାର। ନୂଆ ନୂଆ ଜିନିଷକୁ ଆମେ ଆଡପ୍ଟ କରିବୁ, ନିଜ ଭିତରେ ଥିବା ଯେଉଁ ସୃଜନଶୀଳତାକୁ ଆଗକୁ ଆଣିବୁ, ତେବେ ଯାଇ ଆମେ ସ୍ୱପ୍ନ ଦେଖିବା ଏକ ବିକଶିତ ଏକ ସମାଜର, ବିକଶିତ ଓଡ଼ିଶାର, ବିକଶିତ ଭାରତର। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ସେ ଇଚ୍ଛା ପ୍ରକାଶ କରୁଛନ୍ତି ଦୁଇ ପଦ କହିବା ପାଇଁ। ମୁଁ ତାଙ୍କୁ ଭକ୍ତିର ସହିତ ଭକ୍ତି ନିବେଦନ କରୁଛି ତାଙ୍କ ପାଖରେ ଦୁଇ ପଦ କହିବା।
ଆଜ୍ଞା, ମୁଁ ଆଉ ତ ଭାଷଣ ଦେଇପାରିବି ନାହିଁ। 59-60 ମସିହାର ଏ ବିଦ୍ୟାଳୟରେ ସହକାରୀ ଶିକ୍ଷକ ଥିଲେ। ସିଏ ପ୍ରଧାନ ଶିକ୍ଷକ ବାରିଧର ପାଢ଼ୀ ଥିଲେ। ଭଦ୍ରକ ହାଇସ୍କୁଲର ମୋର ଥିଲେ ଶିକ୍ଷକ। ଏ ସ୍କୁଲ ଏତିକି କରିଛି, ମୋତେ ଶିଖେଇଛି ପ୍ରଧାନ ଶିକ୍ଷକ କିପରି ହୁଅନ୍ତି। ଦୀର୍ଘ 34 ବର୍ଷ ମଠ ଉଚ୍ଚ ବିଦ୍ୟାଳୟରେ 11/7/60ରୁ 31/5/94 ନିରବିଚ୍ଛିନ୍ନ ଭାବରେ ମୋ ପିଲା ଗୁଡ଼ା ବହି ମନାର ଅଭିନନ୍ଦନ ଲେଖା କାଟି ଦେଇଥିଲି, ସମସ୍ତଙ୍କୁ ଦେଇ ହେବନି, ପ୍ରଣବ ପଞ୍ଚାଗଲା। ତେଣୁ ଏ ସ୍କୁଲ ପାଖରେ ଚିରଋଣୀ, ଆଉ ଏ ଅଞ୍ଚଳର ଅଧିବାସୀମାନଙ୍କ ପାଖରେ ଚିରଋଣୀ। ଆମେ ତେଣୁ ଚାଲି ଚାଲିକି ଆସୁ, ହେଡ଼ମାଷ୍ଟର ସେଦିନ ବଳଦ ଗାଡ଼ି ପଠାଇ ଦେଇଥିଲା, ସରଳ ନେଇକି ଯାଇଥିଲା। କହିଲି, ଇଏ କ'ଣ ରେ? କହିଲେ, ୟା ଦେହରେ ବସିବାକୁ ରେ। ରାମ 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 ରାମ। ସେମାନେ ଆଜି ଶୁଣିକି ଚେୟାରରେ ବସିଲେ। ବାପା ରହିଲ ଜଞ୍ଜାଳ ବିଷମ ଜଗତେ, ସଂସାରୀ ସଦର ବାନ୍ଧବ ସଙ୍ଗ, ଇଚ୍ଛା ମତେ କାହୁଁ ସଦେ ସମାଜ ନିଜ। ମୋ ସ୍ତ୍ରୀର ଅନୁମତି ମୋର 94 ତାର ବୟାସ, 6 ମାସ ହେଲା ଖଟ ଉପରେ ପଡ଼ିଛି, ସେଇଠି ପରିସ୍ରା, ସେଇଠି ଝାଡ଼ା ଯାଉଛି। ମୋତେ ଆଜି ଅନୁମତି ଦେଇକି ଆସିବା ପାଇଁ ମୁଁ ଚିରଋଣୀ, ଅତିଥିମାନଙ୍କ ପାଖରେ ଚିରଋଣୀ। ଅନ୍ୟ ମୋର ପ୍ରିୟ ଛାତ୍ର ଷଷ୍ଠ ଶ୍ରେଣୀର ଷ୍ଟ୍ରକ୍ଚର ପଢ଼ଉଥିଲି। ବବ୍ରୁବାହନ ସାମଲ କୋଉଠି ଯାଇକି ଅଛି ସିଆଡ଼େ, ଭୀମସେନ ଆଉ ପଲେଇ, ସିଏ ହେଉଛନ୍ତି ଏକାଦଶ ଶ୍ରେଣୀ। ଯାହା ହଉ, ଏତେ କହିବା ନାହିଁ, କହିବା ପାଇଁ ବହୁତ ସମୟ। ହେଡ଼ମାଷ୍ଟର ଆଉ ରାମଚନ୍ଦ୍ର ଥିଲେ, ମହାନ୍ତି ବାବୁ, ହନୁମାନ ଥିଲେ। ସେ ଦୁଇ ଜଣ ବିଦ୍ୟାଳୟକୁ ହିସାବରେ କରିଥିଲେ ସବୁ। ଆଉ ଅଧିକା ସମୟ ଥିବ ଆଜ୍ଞା, ମୁଁ ଭାରି ଋଣୀ। ମୋତେ ଅନୁଷ୍ଠାନ ଆଣିପାରିଛି ଆଉ ମୁଁ ଆସିପାରିଛି, ତେଣୁ ମୁଁ ବ୍ୟକ୍ତିଗତ ଭାବରେ ଗର୍ବ ମୋ ଏ ଅଞ୍ଚଳର ଜନସାଧାରଣ ବୟସରେ ଆଉ ମନ ହେଉଛି ରହିବା ପାଇଁ।
ଆଉ ରହିପାରିବି ନାହିଁ। ମୋତେ ଟିକେ ଆପଣ ବିଦାୟ ଦେବେ, ଆଉ କିଛି ନାହିଁ। ସ୍କୁଲରେ ତାକୁ ଦେଖିକି ବହୁତ ଆପଣ ଗର୍ବ କର ସେତେବେଳେ, ଆଉ କିଛି କହିବା ନାହିଁ, ସମୟ ନାହିଁ। ଆପଣମାନଙ୍କୁ ଆଉ ଥରେ ମୋର ଭକ୍ତି ପ୍ରଣାମ ଜଣାଉଛି। ଏ ଅଞ୍ଚଳର ଅଧିବାସୀମାନଙ୍କ ଚିରଋଣୀ ସ୍କୁଲକୁ ଏହି ଅବସ୍ଥାକୁ ଆସିଛନ୍ତି। ମୋର ପ୍ରିୟ ଛାତ୍ର ଷଷ୍ଠ ପଢୁଥିଲା ଅମିୟ, ସେତିକି ଭାରି ଖୁସି। ଆଉ ଅଧିକା କିଛି କହିବାର ଆଉ ଅତିଥିମାନଙ୍କ ମନ ମୋର 94 ରନିଂ ପଡ଼ିଛି।
ସାର୍ ଆସିଛନ୍ତି, ସେତିକି ଏ ଅନୁଷ୍ଠାନ ଆପଣଙ୍କ ପାଖରେ ଋଣୀ, ଆମେ ସମସ୍ତେ ଋଣୀ। ଭାଷା ନାହିଁ ଆମର ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ, ଭାଷା ନାହିଁ ଆପଣଙ୍କୁ କୃତଜ୍ଞତା ଜଣାଇବା ପାଇଁ। ବୋଧହୁଏ ମୁଁ ଭାବୁଛି ଆଗରେ ବସିଛନ୍ତି ଆମ ଏ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଗଗନ ବିହାରୀ ରାଉତ। ଗଗନ ବାବୁ ନିଶ୍ଚୟ ତାଙ୍କ ଛାତ୍ର ଥିବେ ପିରହାଟ ହାଇସ୍କୁଲରେ, ମୁଁ ଭାବୁଛି ତାଙ୍କୁ ବୋଧେ ମନେ ପକେଇ ପାରୁଥିବେ ପଞ୍ଚାନନ ବାବୁ। ନେଇଯାଅ, ସାର୍ଙ୍କ ତଳକୁ ନେଇଯାଅ। ସେ ଇଚ୍ଛା ପ୍ରକାଶ କରୁଛନ୍ତି ଦୁଇ ପଦ କହିବା ପାଇଁ। ମୁଁ ତାଙ୍କୁ ଭକ୍ତିର ସହିତ ଭକ୍ତି ନିବେଦନ କରୁଛି ତାଙ୍କ ପାଖରେ ଦୁଇ ପଦ କହିବା।
ଆଜ୍ଞା, ମୁଁ ଆଉ ତ ଭାଷଣ ଦେଇପାରିବି ନାହିଁ। 59-60 ମସିହାର ଏ ବିଦ୍ୟାଳୟରେ ସହକାରୀ ଶିକ୍ଷକ ଥିଲେ, ସିଏ ପ୍ରଧାନ ଶିକ୍ଷକ ବାରିଧର ପାଢ଼ୀ ଥିଲେ, ଭଦ୍ରକ ହାଇସ୍କୁଲର ମଧ୍ୟ ଥିଲେ ଶିକ୍ଷକ। ଏ ସ୍କୁଲ ଏତିକି କରିଛି, ମୋତେ ଶିଖେଇଛି ପ୍ରଧାନ ଶିକ୍ଷକ କିପରି ହୁଅନ୍ତି। ଦୀର୍ଘ 34 ବର୍ଷ ମତ ଉଚ୍ଚ ବିଦ୍ୟାଳୟରେ 11/7/60ରୁ 31/5/94 ନିରବିଚ୍ଛିନ୍ନ ଭାବରେ ମୋ ପିଲା ଗୁଡ଼ା ବହି ମୋ ନାଁର ଅଭିନନ୍ଦନ ଲେଖା କାଟି ଦେଇଥିଲି, ସମସ୍ତଙ୍କୁ ଦେଇ ହେବନି, ପ୍ରଣବ ପଞ୍ଚାଗଲା। ତେଣୁ ଏ ସ୍କୁଲ ପାଖରେ ଚିରଋଣୀ, ଆଉ ଏ ଅଞ୍ଚଳର ଅଧିବାସୀମାନଙ୍କ ପାଖରେ ଚିରଋଣୀ। ଜାମୁତରୁ ଚାଲି ଚାଲିକି ଆସୁ, ହେଡ଼ମାଷ୍ଟର ସେଦିନ ବଳଦ ଗାଡ଼ି ପଠେଇ ଦେଇଥିଲା, ସରଳ ନେଇକି ଯାଇଥିଲା। କହିଲି, ଇଏ କ'ଣ ରେ? କହିଲେ, ୟା ଦେହରେ ବସିବାକୁ ରେ। ଆପଣ ମତେ ସେମାନେ ଶୁଣିକି ଚେୟାରରେ ବସିଲେ। ବାପା ରହିଣ ଜଞ୍ଜାଳ ବିଷମ ଜଗତେ, ସଂସାରୀ ସଦର ବାନ୍ଧବ ଇଚ୍ଛା ମତେ କାହୁଁ ସଦେ ସମାଜ ନିଜ ମୋ ସ୍ତ୍ରୀର ଅନୁମତି ମୋର 94 ତାର ବୟାସ 6 ମାସ ହେଲା ଖଟ ଉପରେ ପଡ଼ି, ସେଇଠି ପରିସ୍ରା, ସେଇଠି ଝାଡ଼ା ଯାଉଛି। ମୋତେ ଆଜି ଅନୁମତି ଦେଇକି ଆସିବା ପାଇଁ ମୁଁ ଚିରଋଣୀ, ଅତିଥିମାନଙ୍କ ପାଖରେ ଚିରଋଣୀ। ଅନ୍ୟ ମୋର ପ୍ରିୟ ଛାତ୍ର ଷ୍ଟ୍ରକ୍ଚର ପଢ଼ଉଥିଲି। ବବ୍ରୁବାହନ ସାମଲ କୋଉଠି ଯାଇକି ଅଛି ଚାରେ ଏ ମଧ୍ୟରୁ ଆଉ ପରେ ସିଏ ହେଉଛନ୍ତି ଏକାଦଶ। ଯାହା ହଉ, ଏତେ କହିବା ନାହିଁ, କହିବା ପାଇଁ ବହୁତ ସମୟ। ହେଡ଼ମାଷ୍ଟର ଆଉ ରାମଚନ୍ଦ୍ର ଥିଲେ, ମହାନ୍ତି ବାବୁ, ହନୁମାନ ଥିଲେ। ସେ ଦୁଇ ଜଣ ବିଦ୍ୟାଳୟକୁ ହିସାବରେ କରିଥିଲେ ସବୁ। ଆଉ ଅଧିକା ସମୟ ଥିବ ଆଜ୍ଞା, ମୁଁ ଭାରି ଋଣୀ। ମୋତେ ଅନୁଷ୍ଠାନ ଆଣିପାରିଛି ଆଉ ମୁଁ ଆସିପାରିଛି, ତେଣୁ ମୁଁ ବ୍ୟକ୍ତିଗତ ଭାବରେ ଗର୍ବ। ମୁଁ ଏ ଅଞ୍ଚଳର ଜନସାଧାରଣ ବୟସରେ ଆଉ ମନ ହେଉଛି ରହିବା ପାଇଁ, ଆଉ ରହିପାରିବି ନାହିଁ। ମୋତେ ଟିକେ ଆପଣ ବିଦାୟ ଦେବେ, ଆଉ କିଛି ନାହିଁ। ସ୍କୁଲରେ ତାକୁ ଦେଖିକି ବହୁତ ଆପଣ ଗର୍ବ କର ସେତେବେଳେ, ଆଉ କିଛି କହିବା ନାହିଁ, ସମୟ ନାହିଁ। ଆପଣମାନଙ୍କୁ ଆଉ ଥରେ ମୋର ଭକ୍ତି ପ୍ରଣାମ ଜଣାଉଛି। ଏ ଅଞ୍ଚଳର ଅଧିବାସୀମାନଙ୍କ ଚିରଋଣୀ ସ୍କୁଲକୁ ଏହି ଅବସ୍ଥାକୁ ଆସିଛନ୍ତି। ମୋର ପ୍ରିୟ ଛାତ୍ର ଷଷ୍ଠ ପଢୁଥିଲା ଅମିୟ, ସେତିକି ଭାରି ଖୁସି। ଆଉ ଅଧିକା କିଛି କହିବାର ଆଉ ଅତିଥିମାନଙ୍କ ମନ ମୋର 94 ରନିଂ ପଡ଼ିଛି।
ସାର୍ ଆସିଛନ୍ତି, ସେତିକି ଏ ଅନୁଷ୍ଠାନ ଆପଣଙ୍କ ପାଖରେ ଋଣୀ, ଆମେ ସମସ୍ତେ ଋଣୀ। ଭାଷା ନାହିଁ ଆମର ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ, ଭାଷା ନାହିଁ ଆପଣଙ୍କୁ କୃତଜ୍ଞତା ଜଣାଇବା ପାଇଁ। ବୋଧହୁଏ ମୁଁ ଭାବୁଛି ଆଗରେ ବସିଛନ୍ତି ଆମ ଏ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଗଗନ ବିହାରୀ ରାଉତ। ଗଗନ ବାବୁ ନିଶ୍ଚୟ ତାଙ୍କ ଛାତ୍ର ଥିବେ ବୀରହାଟ ହାଇସ୍କୁଲରେ, ମୁଁ ଭାବୁଛି ତାଙ୍କୁ ବୋଧେ ମନେ ପକାଇ ପାରୁଥିବେ ପଞ୍ଚାନନ ବାବୁ। ନେଇଯାଅ, ସାରଙ୍କ ତଳକୁ ନେଇଯାଅ।
ପରିଚୟ ସୃଷ୍ଟି କରିବା ଶିକ୍ଷାର ଏକମାତ୍ର ଲକ୍ଷ୍ୟ। ମୋର ମନେ ପଡ଼ିଯାଉଛି ସେଦିନର କଥା। ପୁଅଟିଏ କହିଲା, ବାପା, ମତେ ଗୋଟିଏ ଟଙ୍କା। ଏ ପରିଚୟଟା ଯଦି ପ୍ରଥମରୁ ଦେଇଥାନ୍ତ, ଏତେ ସମୟ ନଷ୍ଟ ହେଇନଥାନ୍ତା। ସୁତରାଂ କହିଲା, ନା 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 ନା, ଆମେ ହଉଛୁ ପ୍ରକୃତରେ ଦାନୀ। କହିଲା, ଭାରତରେ ଦାନୀ ହଉଛନ୍ତି ଦି ଜଣ, ଜଣେ ହଉଛି କର୍ଣ୍ଣ ଦାନୀ, ଜଣେ ହରିଶ୍ଚନ୍ଦ୍ର ଦାନୀ।
ମୁଁ କେବଳ ଜଣେ ବିଧାୟକ ଭାବରେ ଏ ଅନୁଷ୍ଠାନକୁ ଆସିଛି ବା ନିମନ୍ତ୍ରଣ ପାଇଛି, ଏହା କହିଲେ ଭୁଲ ହେବ। ଏ ଅନୁଷ୍ଠାନ ସହିତ ମୁଁ ବିଧାୟକ ହେବା ଯଥେଷ୍ଟ ପୂର୍ବରୁ ଏ ଅନୁଷ୍ଠାନକୁ ମୁଁ ବାରମ୍ବାର ଆସିଛି, ବୁଲି ଦେଖିଛି। କାରଣ ଇଏ ବାସୁଦେବପୁର ଅଞ୍ଚଳର ସର୍ବପୁରାତନ ହାଇସ୍କୁଲ ଶିକ୍ଷା ଅନୁଷ୍ଠାନ, ଏଥିରେ ସନ୍ଦେହ ନାହିଁ। କେବଳ ବାସୁଦେବପୁର ନୁହଁ।
ହେଇଥିଲେ।
ବର୍ତ୍ତମାନ ଯେହେତୁ ପ୍ରଧାନ ଶିକ୍ଷକ ସବୁ ଚମତ୍କାର ବ୍ୟକ୍ତିତ୍ୱ।
କିନ୍ତୁ ସେ ବଞ୍ଚିଛନ୍ତି। ସୁଧାକର ସନ୍ଧି ବିଗ୍ରହ। ସୁଧାକର ସନ୍ଧି ବିଗ୍ରହ ପରେ ନାରାୟଣ ପ୍ରସାଦ ମହାନ୍ତି।
ସାର୍, ଏପଟ ସାର୍ ଟିକେ ବୁଲି ପଡୁନାହାନ୍ତି। ସାର୍, ବୁଲି
ବନ୍ଧୁ ମିଳନ। ଦେହାନ୍ତ ହେଲା। ଫାର୍ଷ୍ଟ ହେଡମାଷ୍ଟର ଅଫ ସ୍କୁଲ ତାକୁ ଆଣିଥିଲି। ଆଜି ସୌଭାଗ୍ୟର କଥା, ଆଜି ଯେତେବେଳେ ପ୍ଲାଟିନମ ଜୁବୁଲି ପାଇଁ ମୁଁ ସେ ଯଦି ଏବି ହାଇସ୍କୁଲରେ ଅଳ୍ପ ସମୟ ପାଇଁ ଶିକ୍ଷକ ଥିଲେ, ନ ହୋଇଥିଲେ ସେ ଜଣେ ପୋଲିସ ଅଫିସର ହେଇଥାନ୍ତେ କିମ୍ବା ଆର୍ମିରେ ଯାଇଥାନ୍ତେ। କାନ୍ତ ପାହାଡ଼ି। ଶ୍ରୀମତୀ ବାସନ୍ତୀ ମହାପାତ୍ର, ଯିଏ ପ୍ରଫେସର ମୁରଲୀ ବାପାଙ୍କର।
ଏଇଠି ସାର୍, ଟିକେ ଏଇଠି।
ନାଇଁ, ବିଷ୍ଣୁ ତୁ ଯା ଯା ସାଙ୍ଗେ ହେଲେ ରାଜ୍ୟ ସଭାପତି ହେଇଗଲେ। ବର୍ତ୍ତମାନ ଷ୍ଟେଟରେ ମଧ୍ୟ ସେ ଅଛନ୍ତି। କଲଚରାଲ ସାଂସ୍କୃତିକ ଗୋଟେ ୱିଙ୍ଗ ଅଛି ବାବାଙ୍କର, ସେଇ ୱିଙ୍ଗରେ ସେ ଅଛନ୍ତି ହେଡ୍, ବିଷ୍ଣୁ ମୋହନ ନାୟକ। ମୁଁ ସାର୍ କ'ଣ କରିବା ନା, ଜଣେ ପୀତାମ୍ବର ପଣ୍ଡା ଅଛନ୍ତି, ମୁଁ ଆଣିପାରିବ ଯେ ସିଏ ଆସିଥିଲେ, ବହୁଦିନ ରହିଥିଲେ ପୀତାମ୍ବର ପଣ୍ଡା। ଅଟଳ ବିହାରୀ ହାଇସ୍କୁଲରେ କିଛି ନାମ କମେଇଲେ ଦୀର୍ଘ ଦିନ। ବିଶେଷ କରି ଅଟଳ ବିହାରୀ ହାଇସ୍କୁଲର ସାଂସ୍କୃତିକ ୱିଙ୍ଗଟାକୁ ସେ ଦୀର୍ଘ ଦିନ ସମ୍ଭାଳୁଥିଲେ। ଜଣେ ଆର୍ଟିଷ୍ଟ ସେ, ଜଣେ କବି ମଧ୍ୟ, କମଳାକାନ୍ତ କର। ଦୁଇ ଜଣ ଆଦର୍ଶ ଶିକ୍ଷା କର୍ମଚାରୀଙ୍କୁ ଆମେ ମଧ୍ୟ ସମ୍ବର୍ଦ୍ଧିତ କରୁଛୁ, ଯେଉଁମାନେ, ବନ୍ଧୁମାନେ, ଟିକେ କହି ରଖେ, ଯେଉଁମାନେ ଚାକିରିରୁ ଅବସର ନେଇଛନ୍ତି, ଯେଉଁମାନେ ଚାକିରିରୁ ବଦଳି ହେଇଯାଇଛନ୍ତି, ତାଙ୍କୁ ଆମେ
ସମସ୍ତେ ଆସିକି ଏଇଟା ଗୋଟେ ବଢିଆ ପ୍ରୋଗ୍ରାମ, କାହିଁକିନା ଏଠି ଆଉ ଶୁଣିବାର ନାହିଁ, ଏଠି ଖାଲି ଦେଖିବା ଆଉ ଝୁମିବା, ଆଉ ଶୁଣିବାର ନାହିଁ, ବୋର ହବାର ନାହିଁ, କେବଳ ଦେଖିବା ଆଉ ଝୁମିବା।